ବ୍ୟାଙ୍କ ଛୁଟିକୁ ନେଇ ଐତିହାସିକ ନିଷ୍ପତ୍ତି ନେଲା ଆରବିଆଇ। ଏହି ଦିନ ଆଉ ବନ୍ଦ ରହିବନି କୌଣସି ବ୍ୟାଙ୍କ। ବିନା ଅସୁବିଧାରେ ତୁଟାଇ ପାରିବେ ବ୍ୟାଙ୍କ କାମ। ବ୍ୟାଙ୍କ ଛୁଟିକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋସିଆଲ ମିଡିଆରେ ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ସେୟାର କରିଛି। ମାର୍ଚ୍ଚ ମାସ ହେଉଛି ଆର୍ଥିକ ବର୍ଷର ଶେଷ ମାସ। ତେଣୁ ମାସ ଶେଷ ସୁଦ୍ଧା ଅନେକ କାମ କରିବା ବାକି ରହିଥାଏ। ଆୟକର ପୈଠ ଠାରୁ ଆରମ୍ଭ କରି ଅନେକ ବ୍ୟାଙ୍କ ସମ୍ବନ୍ଧିତ କାମ ଆର୍ଥିକ ବର୍ଷର ଶେଷ ସୁଦ୍ଧା କରିବାର ଡେଡଲାଇନ୍ ଦିଆଯାଇଥାଏ। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ରବିବାର ପଡୁଥିବାରୁ ସମସ୍ତେ ଏନେଇ ଚିନ୍ତାରେ ଥିଲେ, କାରଣ ରବିବାର ଛୁଟିଦିନ। କିନ୍ତୁ ଏହି ଦିନ ସାଧାରଣ ଜନତାଙ୍କ ପାଇଁ ବ୍ୟାଙ୍କ ଖୋଲା ରହିବ ବୋଲି ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ। ମାର୍ଚ୍ଚ 31 ତାରିଖ ରବିବାର ଛୁଟିଦିନ ପଡୁଥିଲେ ମଧ୍ୟ ଏହିଦିନ ବ୍ୟାଙ୍କ ଖୋଲା ରଖିବା ପାଇଁ ଆରବିଆଇ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ତେବେ ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ ଆରବିଆଇ କହିଛି କି 31 ମାର୍ଚ୍ଚ 2024 ରବିବାର ହୋଇଥିଲେ ମଧ୍ୟ ସେଦିନ ସମସ୍ତ ବ୍ୟାଙ୍କ ଖୋଲା ରହିବ। ଏହି ଦିନ ଚଳିତ ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଏହି ଦିନ ସମସ୍ତ ଆୟକର କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ। ତେବେ ଏହା ପୂର୍ବରୁ ଆୟକର ବିଭାଗ ମାର୍ଚ୍ଚ 31 ତାରିଖ ଦିନ ନିଜର ସବୁ ଅଫିସ ଖୋଲା ରଖିବାକୁ ନିଷ୍ପତ୍ତି ନେଇଥିଲା। ମାର୍ଚ୍ଚ 31ରେ ଇଷ୍ଟର ପର୍ବ ପଡୁଛି। ଶୁକ୍ରବାର ବା 29 ତାରିଖ ଗୁଡ୍ ଫ୍ରାଇଡେ ପଡୁଛି। ଗୁଡ୍ ଫ୍ରାଇଡେ ଛୁଟିକୁ ମଧ୍ୟ ବାତିଲ କରିଛି ଆୟକର ବିଭାଗ। ତେଣୁ ଆପଣଙ୍କର ଏବେ ବି ଯଦି କିଛି ବ୍ୟାଙ୍କ କାମ କିମ୍ବା ଆୟକର ଅଫିସ କାମ ବାକି ଅଛି, ତେବେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣ ଏହି କାମ ସବୁ ଶେଷ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।